ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଗେଡ୍ଡାଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ସାଂସଦଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପରେ ଗେଡ୍ଡା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ସରକାର ଉନ୍ନତି କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରିଛନ୍ତି, ତାହାକୁ ମଧ୍ୟ ସାଂସଦ ଆଜି ଉଦ୍ଘାଟନ କରିଛନ୍ତି। ପରେ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବ ଚରଣ ବେହେରା, ଉପନିବନ୍ଧକ ସମବାୟ ସମିତିର ଦମୟନ୍ତୀ ସିଂ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ, ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେବା ପରେ ଗେଡ୍ଡାରୁ ଅନ୍ୟତ୍ର ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ସୁବିଧା ହୋଇପାରିବ ଓ ଅନ୍ୟପଟେ ଗେଡ୍ଡାଠାରେ କୃଷି ସମବାୟ ସମିତିର କାର୍ଯ୍ୟାଳୟ ହୋଇଥିବାରୁ ଚାଷୀମାନଙ୍କୁ ମଧ୍ୟ ଅନେକ ସୁବିଧା ମିଳିପାରିବ ବୋଲି ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ କହିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କମିଟିର ସଭ୍ୟ, ବହୁ ବିଜେପି କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ତ ଆମର ଗେଡ୍ଡା ଗାଁ ତରଫରୁ ମହାରାଣୀକୁ ଧନ୍ୟବାଦ ଦେବୁ। ଆମର ଗାଁରେ ପ୍ୟାକ୍ସ ବି ଉଦ୍ଘାଟନ ହେଲା, ଅପଗ୍ରେଡେଡ୍ ହାଇସ୍କୁଲ ହେଲା। ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ମହାରାଣୀର ପ୍ରଚେଷ୍ଟାରେ ଇନ ହାଇସ୍କୁଲ ହେଇପାରିছে। ତେଣୁକରି ଆମ ଗେଡ୍ଡା ଗ୍ରାମ ପଞ୍ଚାୟତ ତରଫରୁ ପାଟଣା ମହାରାଣୀକୁ ବହୁତ ବହୁତ ଧନ୍ୟବାଦ। ଏଇଟା ହେଉଛି ଚାଷୀ ବହୁଳ ଏରିଆ। ଏଇ ଏରିଆରେ ଆମେ ସମସ୍ତେ ପ୍ୟାକ୍ସ ଲାଗି ଆମେ ଘସେନ ଯାଉଥିଲୁ। ତେଣୁକରି ଆମ ପାଖେ ଯେହେତୁ ପ୍ୟାକ୍ସ ହେବାରୁ ଆମେ ଠିକ୍ ସେ ଆମ ଚାଷୀମାନେ ଧାନ ବିକି ପାରିବୁ ଏବଂ ଲାଭବାନ ହେବୁ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସବୁ ସହାୟତା ହେଇପାରିବୁ। ହଁ, ଏଇ ହାଇସ୍କୁଲ ଅପଗ୍ରେଡେଡ୍ ପାଇଁ ଆମେ ବହୁତ ଥର ମହାରାଣୀକୁ ଜଣେଇଥିଲୁ। ମହାରାଣୀ ତାଙ୍କ ଚେଷ୍ଟାରେ 2023 ମସିହାରେ ଜଣେଇଥିଲୁ। ମହାରାଣୀଙ୍କର ଚେଷ୍ଟାରେ ଆଜି ଅପଗ୍ରେଡ୍ ହାଇସ୍କୁଲ ହେଇପାରିছে। ତେଣୁକରି ଏଇ ଅଞ୍ଚଳବାସୀ ତରଫରୁ, ଆମ ଗେଡ୍ଡା ଗାଁ ତରଫରୁ ପାଟଣା ମହାରାଣୀ ତଥା ବଲାଙ୍ଗୀର ସାଂସଦକୁ ଆମ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ପାଟଣା ମହାରାଜକୁ ବି ଧନ୍ୟବାଦ ଦେବୁ। ତାଙ୍କ ପ୍ରଚେଷ୍ଟାରେ ସେ ଆମେ ଭୁବନେଶ୍ୱର ବି ଯାଇଥିଲୁ, ପାଟଣା ମହାରାଜ ଆମକୁ ସହଯୋଗ କରିଥିଲେ ଏବଂ ଆଜି ଅପଗ୍ରେଡ୍ ହାଇସ୍କୁଲ ହେଇପାରିছে। ତେଣୁକରି ଏଇ ଅଞ୍ଚଳବାସୀ ତରଫରୁ ପାଟଣା ମହାରାଜକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆକ୍ଚୁଆଲି ଏଟା ଆମର ବହୁତ ଦିନ ପ୍ରତୀକ୍ଷିତ ଗୋଟେ ବ୍ୟବସ୍ଥା କରିବାର ଥିଲା, ଯାହାକି ଆଜି ମାନ୍ୟବର ସାଂସଦ ଆମକୁ ସମୟ ଦେଇଥିଲେ। ସେଥିପାଇଁ ତାଙ୍କୁ ବହୁତ ମାନେ ଆମ ତ ଗେରଡା ପ୍ୟାକ୍ସ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଏଇଟା ଆମର ଗେଡା ପ୍ୟାକ୍ସଟା ଆମର ଘୋସିଆନ ପ୍ୟାକ୍ସରୁ ବାଇଫର୍ଗେଟ୍ ହେଲା। ଯେହେତୁ ଆଗରୁ ସେଟା ଘୋସିଆନ ପ୍ୟାକ୍ସରେ ଚାଲୁଥିଲା, ବର୍ତ୍ତମାନ ଯେତେବେଳେ ବାଇଫର୍ଗେଟ୍ ହେଲେ, ଜିପି ଏଜ୍ ଏ ୟୁନିଟ୍, ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ ପ୍ୟାକ୍ସ ରହିବାର ଯେଉଁ ଚିନ୍ତାଧାରା ନେଇକି ଯେତେବେଳେ ଗୋଟେ ଗୋଟେ ଜିପିରେ ଗୋଟେ ଗୋଟେ ପ୍ୟାକ୍ସ ଗଠନ ହେଲା, ସେଥିମଧ୍ୟରୁ ଗେଡା ଗୋଟେ। ଆଉ ସେଥିରେ ଆଜି ଆନୁଷ୍ଠାନିକ ଭାବେ, ଯଦିଓ ଏହାର କିଛି ପରିମାଣରେ କାର୍ଯ୍ୟକ୍ରମ 2023ରୁ ଚାଲି ଆସିଥିଲା ଯେହେତୁ, କିନ୍ତୁ ଆନୁଷ୍ଠାନିକ ଭାବେ ଆଜି ଗେଡା ପଞ୍ଚାୟତରେ ଆମର ପ୍ୟାକ୍ସ ଅନୁଷ୍ଠିତ ହୋଇଯାଇଛି ମାନ୍ୟବର ସାଂସଦଙ୍କ ଦ୍ୱାରା। ଜନସାଧାରଣ ଦେଖନ୍ତୁ ଆପଣ, ଘସିଆନଟା ଯାହା ମୁଁ ଦେଖୁଥିଲି ପ୍ରାୟ ଆମକୁ 5, 8, 10 କିଲୋମିଟର ରହୁଛି ଗେଡାରୁ। ତ ଏଠି ଆମର ତାଙ୍କର ଦ୍ୱାର ଦେଶରେ ସମସ୍ତ ସେବା, ଯେମିତି ଆପଣ କହିଲେ କ୍ରେଡ଼ିଟ୍ ଠୁ ଆରମ୍ଭ କରି ଋଣ ନବା ପ୍ଲସ୍ ଆମର ସାର, ବିହନ, ଏ ସୁବିଧା ପାଇବା ସହିତ ସେମାନେ ଆଗାମୀ ଦିନରେ ଯେଉଁଟା ଆମର ମାନ୍ୟବର ସାଂସଦ କହୁଥିଲେ ଯେ ସରକାରଙ୍କର PACS is a multipurpose unit, that means ପ୍ୟାକ୍ସରେ not only କେବଳ କ୍ରେଡ଼ିଟ୍ ଆଉ ଆପଣଙ୍କର ଅନ୍ୟାନ୍ୟ ମାନେ ସାର ବିହନ କାମ ହେବନି। ଆଗାମୀ ଦିନରେ ଏଇଟା କମନ୍ ସର୍ଭିସ୍ ସେଣ୍ଟର ହିସାବରେ, ଜନଔଷଧି କେନ୍ଦ୍ର ହିସାବରେ ବା ଅନ୍ୟାନ୍ୟ ଯାହା ବି ଆମର ହାତକୁ ନେଇ ହବ ବିଜନେସ୍, ଆମେ ସେଇଟା ବି ଏ ଏଇ ଲୋକାଲିଟିକୁ ଉତ୍ସର୍ଗ କରିକି ଆମେ ଷ୍ଟାର୍ଟ କରିବାକୁ ନିଷ୍ପତ୍ତି ନେବୁ।
ଆଜି ଗେଡା ପାଇଁ ଆମର ସୌଭାଗ୍ୟର ଦିନ। ବହୁ ଦିନର ପ୍ରତୀକ୍ଷିତ ଯେ ଆମର ହାଇସ୍କୁଲକୁ ଯେଉଁ ଉନ୍ନତିକରଣ ହେଲା, ଆମର ଅପର ପ୍ରାଇମେରୀ ସ୍କୁଲ ଗେଡାରେ ଆଗରୁ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅପର ପ୍ରାଇମେରୀ ସ୍କୁଲ ଥିଲା। ଆଉ ସରକାରଙ୍କର ମାନେ ଏଇ ବିଦ୍ୟାଳୟଟାକୁ ଉନ୍ନତିକରଣ କଲେ ଏବଂ ହାଇସ୍କୁଲରେ ଏଇଟା ପରିଣତ ହେଇଛି। ଏ ବର୍ଷ ଆମର ହାଇସ୍କୁଲରେ ଆଡ଼ମିସନ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 19 ଜଣ ପିଲା ଆଡ଼ମିସନ୍ ନେଇସାରିଲେଣି। ଆଉ ଏ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଏ ବର୍ଷ ଭିତରେ ହେଲେ ଆସନ୍ତା ଦିନରେ ଏଠି ଆମ ହାଇସ୍କୁଲରେ ପଢ଼ିବା ପାଇଁ ଅଞ୍ଚଳର ସୁବିଧା ପାଇବେ। ହାଇସ୍କୁଲ ପିଲା ଯେଉଁ ଦୂରକୁ ଯାଉଥିଲେ, ସେଠି ନ ଯାଇକି ଗେଡାରେ ହାଇସ୍କୁଲ ପଢ଼ିବାର ସୁବିଧା ପୁଅ ଝିଅ ଉଭୟ ପାଇପାରିବେ।
ଆଗାମୀ ଦିନ କୋଉ କୋଉ ସ୍କୁଲ?
ଆଗାମୀ ଦିନରେ ଆମର ଜିଲ୍ଲାରେ ସମୁଦାୟ ଛଅଟି ସ୍କୁଲ ଏ ବର୍ଷ ହେଇଛି। ଏସବୁ ଜାଗା ଆମର ପାଟଣାଗଡ଼ ବ୍ଲକରେ ଅଛି। ଆମର ଏଠି ଚକାମାଲ ସ୍କୁଲ ଅଛି, ମୁଡଘାଟ ଅଛି, ବଡ଼ବାବଜୁରୀ ଅଛି, ଦେବଭୂଇଁ, ଡାଙ୍ଗବାଲ, ଏମିତି ଛଅଟି ବିଦ୍ୟାଳୟକୁ ଅପର ପ୍ରାଇମେରୀ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆମେ ହାଇସ୍କୁଲରେ ପରିଣତ କରୁଛୁ।
ହଁ, ଆଜି ଗେଡ୍ଡା ପଞ୍ଚାୟତ ପାଇଁ ବହୁତ ଶୁଭ ଦିନ। ଆମେ ଉଦ୍ଘାଟନ କରିଛୁ ପ୍ୟାକ୍ସର ଆଉ ଅପଗ୍ରେଡେଡ୍ ହାଇସ୍କୁଲ, ଗେଡ୍ଡାର ଅପଗ୍ରେଡେଡ୍ ହାଇସ୍କୁଲ। ତ ଗାଁର ଲୋକମାନେ ବି ବହୁତ ଖୁସ ଅଛନ୍। ସେମାନେ ବି ତାଙ୍କର ଛୁଆମାନେ ଭଲ ଶିକ୍ଷା ପାଇବେ ହାଇସ୍କୁଲ ତକ୍, ଆଉ ଚାଷୀମାନଙ୍କର ପାଇଁ ବି ବହୁତ ସୁବିଧା ହେବା। ପ୍ୟାକ୍ସ ଇନେ ଯେହେତୁ ଆମେ ସ୍ଥାପିତ କରିଛୁ, ତ ଭଲ ପ୍ରୋଗ୍ରାମ ଥିଲା।